ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଭାରତ ବନ୍ଦ, 6 ଦଫା ଦାବିରେ ଦେଶବ୍ୟାପୀ ବନ୍ଦ ଡାକରା। ଧର୍ମଘଟରେ 10ଟି ଟ୍ରେଡ୍ ୟୁନିୟନ ଏବଂ ସହଯୋଗୀ ସଂଘ ସାମିଲ। 25 କୋଟିରୁ ଅଧିକ ଶ୍ରମିକ ଏବଂ କର୍ମଚାରୀଙ୍କ ଯୋଗଦାନ। ବାହାରିଲାନି ନିଷ୍କର୍ଷ, ଜାରି ରହିବ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭର ମହାସଂଘ ସହ ପରିବହନ ମନ୍ତ୍ରୀଙ୍କ 4 ଘଣ୍ଟା ହୋଇଥିଲା ଆଲୋଚନା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ନେଇ ଆନ୍ଦୋଳନ, ମହାସଂଘର ଚେତାବନୀ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାକୁ ଛୁଇଁଲା ମହାନଦୀର ପ୍ରଥମ ବନ୍ୟା ଜଳ। ସକାଳଠାରୁ ବଢ଼ିବାରେ ଲାଗିଛି ବନ୍ୟା ପାଣି। ମନ୍ଦିରରେ ପାଣି ପ୍ରବେଶ କଲେ ରୋଷଘରକୁ ମାଙ୍କୁ କରାଯିବ ସ୍ଥାନାନ୍ତର। ସେବାୟତର ଦେବୋତ୍ତର ବିଭାଗ ରହିଛନ୍ତି ସଜାଗ। ନୀଳକନ୍ଦରକୁ ବିଜେ କଲେ ଚତୁର୍ଦ୍ଧା ବିଗ୍ରହ। ରଥଯାତ୍ରା ସୁନାବେଶ ଅଧରପଣା ସାରି ଗୋଟି ପହଣ୍ଡିରେ ବଡ଼ଦେଉଳକୁ ଫେରିଛନ୍ତି ମହାପ୍ରଭୁ। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ମିଳିବ ଅବଢ଼ା। ଏବଂ ରାଜ୍ୟର ଅନେକ ସ୍ଥାନରେ ଆଜି ବି ବର୍ଷା ସମ୍ଭାବନା। 15ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା। 13ରୁ ପୁଣି ବର୍ଷା ବଢ଼ିବା ନେଇ ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଭାରତ ବନ୍ଦ, 6 ଦଫା ଦାବିରେ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଧର୍ମଘଟରେ 10ଟି ଟ୍ରେଡ୍ ୟୁନିୟନ ଏବଂ ସହଯୋଗୀ ସଂଘ ସାମିଲ ହୋଇଛନ୍ତି। ତେବେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ 25 କୋଟିରୁ ଅଧିକ ଶ୍ରମିକ ଏବଂ କର୍ମଚାରୀ ଏଥିରେ ଭାଗ ନେଇଛନ୍ତି। ତେବେ ବ୍ୟାଙ୍କିଂ, ବୀମା, ରାଜପଥ ନିର୍ମାଣ ଏବଂ କୋଇଲା ଖନନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଦେଶରେ ଶ୍ରମ ଆଇନକୁ ଦୁର୍ବଳ କରିବା ପାଇଁ ୟୁନିୟନର ଶକ୍ତିକୁ ହ୍ରାସ କରିବାକୁ 4ଟି ଶ୍ରମ କୋଡର ଦୁରୁପଯୋଗ କରାଯାଉଛି। ତେବେ ସରକାରଙ୍କ ନୀତି ଶ୍ରମିକ ଏବଂ କୃଷକଙ୍କ ହିତରେ ନାହିଁ। ନିଯୁକ୍ତି ବନ୍ଦ ରହିଛି, ଦରମା ଏବଂ ବିଭିନ୍ନ ସୁବିଧା ମିଳୁନାହିଁ। ଏହାର ପ୍ରତିବାଦରେ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି ବିଭିନ୍ନ 10ଟି ଟ୍ରେଡ୍ ୟୁନିୟନ। ଏହାସହ ଅଧିକ ନିଯୁକ୍ତି ସୃଷ୍ଟି, ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ, ମନରେଗାରେ ମଜୁରୀ ବୃଦ୍ଧି ସହ ସହରାଞ୍ଚଳରେ ଏହାକୁ ଲାଗୁ କରାଯିବା ଭଳି ଦାବି ରଖିଛି ଟ୍ରେଡ୍ ୟୁନିୟନ। ଏଥିରେ ନୁହେଁ। ସେପଟେ ବାହାରିଲାନି ନିଷ୍କର୍ଷ, ଜାରି ରହିବ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭର ମହାସଂଘ ସହ ପରିବହନ ମନ୍ତ୍ରୀଙ୍କର ଗତକାଲି 4 ଘଣ୍ଟା ଆଲୋଚନା ପରେ ବି ବାହାରି ପାରିଲା ନାହିଁ ନିଷ୍କର୍ଷ। ଡ୍ରାଇଭର ସଂଘର ସଦସ୍ୟଙ୍କ ସହ ସେମାନଙ୍କ ଦାବି ନେଇ ଆଲୋଚନା ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ତେବେ ସେମାନଙ୍କ ଦାବି ପୂରଣ ଦିଗରେ କାର୍ଯ୍ୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବିଭିନ୍ନ ଶିଳ୍ପରେ ଡ୍ରାଇଭରଙ୍କୁ ନିଯୁକ୍ତି ଏବଂ ରାଜ୍ୟ ରାଜପଥରେ ସେମାନଙ୍କ ପାଇଁ ରେଷ୍ଟରୁମ୍ ଆଦି ନିର୍ମାଣ କରିବା ଦିଗରେ ଆଲୋଚନା ହୋଇଛି। ତେବେ ବୈଠକରେ ଯୋଗ ଦେଇନଥିଲେ ଡ୍ରାଇଭର ମହାସଂଘ ସଭାପତି। ତାଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ଡ୍ରାଇଭର ମହାସଂଘ କହିଛି। ତେବେ ଡ୍ରାଇଭର ମହାସଂଘର 7 ଦଫା ଦାବି ମଧ୍ୟରେ ରହିଛି ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ, ତେବେ ବିଭିନ୍ନ ସ୍ଥାନରେ ବିଶ୍ରାମାଗାର ଏବଂ ଶୌଚାଳୟର ବ୍ୟବସ୍ଥା। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ତେବେ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର। ତେବେ ଗୋଟେ ପଟେ ଯଦି ଦେଖିବା, ଗତକାଲି 4 ଘଣ୍ଟା ଆଲୋଚନା କରାଯାଇଥିଲା, ପରିବହନ କମିଶନରଙ୍କ କଥା କୁହନ୍ତୁ, ରାଜ୍ୟ ସରକାର ଏବଂ ଡ୍ରାଇଭର ମହାସଂଘର କର୍ମଚାରୀଙ୍କ ସହିତ ଆଲୋଚନା କରାଯାଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସେମାନଙ୍କର ଏମିତି କ'ଣ ଦାବି ରହିଛି କି ଯାହାକୁ ସରକାର ଶୁଣିବାକୁ ଅମଙ୍ଗ ରହୁଛନ୍ତି, କିନ୍ତୁ ଏପଟେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି? ଏ ଯେଉଁ ଆନ୍ଦୋଳନ ଜାରି ରହିଛି, ଆଜି ଦ୍ୱିତୀୟ ଦିନରେ ମଧ୍ୟ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି।
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯାହା ଆପଣ କହିଲେ, କାଲି ଦୀର୍ଘ 4 ଘଣ୍ଟାର ତାଙ୍କ ଭିତରେ କଥାବାର୍ତ୍ତା ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ଯାହାଦ୍ୱାରା ଆଜି ଦ୍ୱିତୀୟ ଦିନରେ ବି ଡ୍ରାଇଭର ମହାସଂଘ ତାର ଆନ୍ଦୋଳନ ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ କଟକ ସିଏନବିଟିର ଚିତ୍ର ଦେଖାଉଛୁ, କେଉଁଭଳି ଭାବରେ ସିଏନବିଟି ପୁରା ଖାଁ ଖାଁ ଅବସ୍ଥାରେ ପଡ଼ିଛି, ଯୋଉଠି ପ୍ରତ୍ୟେକ ଦିନ ଏଠି ଶହ ଶହ ହଜାର ହଜାର ଲୋକ ଏଠାକୁ ଆସିଥାନ୍ତି କଟକ ସହରକୁ, କିନ୍ତୁ ଆଜି ଏଠାରେ ସୁନସାନ ହେଇ ପଡ଼ିଛି, କୌଣସି ଲୋକ ନାହାନ୍ତି। ଲୋକ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଯୋଉ ଯାତ୍ରୀମାନେ କଟକ ଆସିଥାନ୍ତି ବା କଟକରୁ ଯିବାକୁ ଚାହିଁଥାନ୍ତି, ସେମାନେ ସେମିତି ବସି ରହିଛନ୍ତି। କୌଣସି ବସ୍ର ସୁବିଧା ଏଠି ନାହିଁ। ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏ ସିଟ୍ ଗୁଡ଼ିକ ଦେଖି ଆପଣ ଜାଣିପାରୁଥିବେ, ଏଠି ସିଟ୍ ଗୁଡ଼ିକ ବି ଖାଲି ପଡ଼ିଛି, ବସ୍ ସେମିତି ଥୁଆ ହେଇଛି। ଯୋଉ ଲୋକ ଏଠୁ ଯିବା କଥା ସେମାନେ ଯାଇପାରୁନାହାନ୍ତି କୁଆଡ଼େ, ସେମିତି ଅପେକ୍ଷା କରିଛନ୍ତି କେତେବେଳେ ଏ ବସ୍ ଚାଲିବ ଏବଂ ତାଙ୍କୁ ଏ ସୁବିଧା ମିଳିବ। କିନ୍ତୁ ଡ୍ରାଇଭର ସଂଘ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଯେହେତୁ ତାଙ୍କର ଯାହା ଯାହା ଦାବି ରହିଥିଲା, ସେ ଦାବି ଗୁଡ଼ିକ ଯୋଉ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୂରଣ କରାଯାଇ ନାହିଁ, ତ ସେଥିପାଇଁ ସେମାନେ ତାଙ୍କର ସେଇ ଆନ୍ଦୋଳନକୁ ଜାରି ରଖିଛନ୍ତି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ସେ ଆନ୍ଦୋଳନ ଜାରି ରହିଛି। ଆପଣ ଦେଖିପାରୁଥିବେ ଯାତ୍ରୀମାନେ କେଉଁଭଳି ଭାବରେ ଏଠାରେ ବସି ରହିଛନ୍ତି। ଯେହେତୁ ବସ୍ ନାହିଁ, ସେମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ସାର୍, କୁଆଡେ ଯାଇଥାନ୍ତେ?
ସାର୍, ଆମେ ଯାଇଥାନ୍ତୁ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ରାଜନଗର। ଆଉ କାଲିଠାରୁ ଏଇଭଳିଆ ପରିସ୍ଥିତିରେ ହଇରାଣ ହେଇ ବସିବା ପାଇଁ ପଡ଼ୁଛି।
ବହୁତ ଅସୁବିଧା।
ହଁ, ବହୁତ ପୁରା ଅସୁବିଧା। କାଲି ଆସି କାଲିଠାରୁ ତ ଏପର୍ଯ୍ୟନ୍ତ ବସିଛୁ, ଏପର୍ଯ୍ୟନ୍ତ ବସ୍ ଚାଲୁନି। ଆଉ ଆମେ କେମିତି କ'ଣ ଯିବୁ ଆଉ?
ତ ଗୋଟେ ପଟେ ଦେଖୁଛନ୍ତି ଲଘୁଚାପ ବର୍ଷା ଚାଲିଛି, ଆପଣ ଏମିତି ବସିଛନ୍ତି, ବସ୍ କେତେବେଳେ ବି ଛାଡ଼ିବ ସେମିତି କିଛି ସ୍ପଷ୍ଟ।
ତାପରେ ଆମେ ଏଠି ପଚାରିଲାକୁ ସେ କହୁଛନ୍ତି ଯେ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ବସ୍ ଚଲେଇବୁ ନାହିଁ, ଏ କଥା ତାଙ୍କର କହୁଛନ୍ତି। ଆମେ ଏଇଭଳିଆ ବସିଛୁ ଆଉ ଦୁଃଖରେ। ଆଉ
କୁଆଡେ ଯାଇଥାନ୍ତେ?
ଆଜ୍ଞା ସାର୍, ମୁଁ ରାଜନଗର ତାଳଚୁଆ। ଆଜ୍ଞା, ବସ୍ ମୁଁ ଟ୍ରେନ୍ରୁ ଓହ୍ଲାଇଲା ପରେ ତ ଦେଖିଲେ କହୁଛି ବନ୍ଦ ରହିଛି, ରାତିରୁ ରହିଛୁ ଏଠି। ଆଉ ଗାଡ଼ି ତ ନାହିଁ, ଏଠି ରହୁଛୁ, ଆଉ କ'ଣ କରିବା? ବସ୍ ଚାଲିଲେ କେତେବେଳେ ଛାଡ଼ିବ ଯିବା ଆଉ।
ଆଗରୁ କିଛି ସୂଚନା ପାଇନଥିଲେ?
ସୂଚନା ତ କିଛି ପାଇନି। ଆମେ ତ ବିଦେଶ ଆସିଲୁ, ଆସିକି ରହିଲା ବେଳକୁ ତ ଦେଖିଲୁ ଏମିତି କହୁଛନ୍ତି ଆଉ ବନ୍ଦ। ଆଉ ଯିବା ତ ବାଟ ସୁବିଧା କିଛି ନାହିଁ, ଆଉ ବସିଛୁ। ଆଉ କେତେବେଳେ ଛାଡ଼ିବ ସେତେବେଳେ ଯିବା, ଆଉ କ'ଣ କରିବା? ଆମେ ତ ହଇରାଣ ହଉଛୁ, ବସିଛୁ ଷ୍ଟେସନରେ।
କିଛି କହୁଥିଲେ କି କେତେବେଳେ କେମିତି?
ସେମାନେ କହୁନାହାନ୍ତି, କହିଲେ ଆମ ଦାବି ପୂରଣ ହେଲେ ଛାଡ଼ିବୁ। ଆଉ ଏ କଥା ପଚାରୁଥିଲୁ ଏଲାଉନ୍ସ ଅଫିସରେ, ଆଉ ଏ କଥା କହିଲେ ଆମକୁ। ଆଉ
ଯାହା ସୁନ୍ଦର ଯାହା ଶୁଣୁଥିଲେ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଠି ଯୋଉ ଖାଁ ଖାଁ ଅବସ୍ଥାରେ ପଡିଛି ଏଇ ସିଏନବିଟି ବସଷ୍ଟାଣ୍ଡ। ଯେଉଁ ଯାତ୍ରୀମାନେ ବି କାଁ ଭାଁ ଯେଉଁମାନେ ରହିଯାଇଛନ୍ତି, ସେମାନେ କେମିତି ଘରକୁ ଯିବେ, ତାଙ୍କ ମୁଣ୍ଡରେ ବି ଗୋଟେ ପ୍ରକାର ଚିନ୍ତା ରହିଛି, କେତେବେଳେ ଏଇ ଡ୍ରାଇଭର ସଂଘ ତାଙ୍କ ଆନ୍ଦୋଳନ ଓହରିବ ଏବଂ ସେମାନେ ପୁଣି ତାଙ୍କ ଗନ୍ତବ୍ୟସ୍ଥଳକୁ ଫେରି ଯାଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ନିଷ୍କର୍ଷ ବାହାରିନି କି ଡ୍ରାଇଭର ସଂଘ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରାଯାଇନି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସାରା ବସଷ୍ଟାଣ୍ଡ ପୁରା ସୁନସାନ ହେଇ ପଡିଛି। ଯୋଉ ବସ୍ ଗୁଡ଼ିକ ଏଠି ପ୍ରତ୍ୟେକ ଦିନ କଟକରୁ ଯାଇଥାଏ ବାହାରକୁ, ସେ ବସ୍ ଗୁଡ଼ିକ ସେମିତି ଥୁଆ ହୋଇଛି। ଗୋଟେ ଯଦି କହିବା, କଟକରେ ଗୋଟେ ବଡ ମେଡିକାଲ ରହିଥାଏ, ଲୋକମାନେ ବିଭିନ୍ନ ସମୟରେ ପ୍ରତ୍ୟେକ ଦିନ କୋଉଠି ନା କେଉଁଠି ଏଠାକୁ ଆସିଥାନ୍ତି। କିନ୍ତୁ ଇଏ ବି ଗୋଟେ ଯଦି କହିବା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମଧ୍ୟ ଗୋଟେ ପ୍ରଭାବ ପଡିବ। ଗମନାଗମନ ଯୋଉ ବ୍ୟବସ୍ଥା ରହିଥାଏ, ଯେହେତୁ ଏଇଟା ବନ୍ଦ ହୋଇଯାଇଛି, ଲୋକମାନେ ଏଠି ସହଜରେ ଆସିପାରୁନାହାନ୍ତି।
ତେବେ ଜିତେନ୍ଦ୍ର, ଯଦି ଦେଖିବା ରାଜ୍ୟର କିଛି କିଛି ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି, ଆଉ କିଛି କିଛି ଜିଲ୍ଲାରେ ପ୍ରଭାବ ପଡ଼ିନାହିଁ। ଅଖଚକ ଗୋଟେ ପଟେ ବନ୍ଦ ରହିଥିବା ବେଳେ ଆଉ ଗୋଟେ ଗୋଟେ ସ୍ଥାନରେ ମଧ୍ୟ ଅଖଚକ ଜାରି ରହିଛି। ତେବେ ଯଦି ଦେଖିବା, ଏହାର ଆଉ ଥରେ ମୁଖ୍ୟମନ୍ତ୍ରୀ ଡାକିକି, ରାଜ୍ୟ ସରକାର ଏହାର ଡାକିକି ବୈଠକ କରିବେ କି ବୋଲି ଆପଣ ଭାବୁଛନ୍ତି କି? ଏହାର କିଛି ନିଷ୍କର୍ଷ ବାହାରିବ କିମ୍ବା ସମାଧାନର ବାଟ ଫିଟିବ?
ନିହାତି, କାରଣ ଇଏ ହଉଛନ୍ତି ମୋହନ ସରକାର, ଇଏ ହଉଛନ୍ତି ଲୋକଙ୍କ ସରକାର। ଲୋକ ଯେତେବେଳେ ହଇରାଣରେ ସମ୍ମୁଖୀନ ହେଲେଣି, ଏ କଥା ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଯିଏ ଏ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ନିଶ୍ଚିନ୍ତ ଆକୁ ଡାକିବେ ଏବଂ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ଯାହା ତାଙ୍କର ଦାବି ରହିଛି, ସେ ଦାବି ଗୁଡ଼ିକ କେଉଁଭଳି ଭାବରେ ସମାଧାନ କରାଯିବ ଏବଂ ସାଧାରଣ ଲୋକଙ୍କୁ କେମିତି ସାହାଯ୍ୟ ମିଳିପାରିବ, ଲୋକମାନେ ଏଇ ଯୋଉ ସୁବିଧାରୁ ବଞ୍ଚିତ ଅଛନ୍ତି ଏ ସୁବିଧା ପାଇପାରିବେ। ନିଶ୍ଚିନ୍ତ ମତେ ଯାହା ଅନୁମାନ କରାଯାଉଛି, ଯାହା ଲୋକମାନେ ବି ଅନୁମାନ କରୁଛନ୍ତି, ଆଜି ଏହା କରାଯିବ ବୋଲି ଯାହା ଚାଲିଛି। କାରଣ କାଲି ଆଲୋଚନା ହୋଇଥିଲା, କୋଉଠି ନା କୋଉଠି ସେ ଆଲୋଚନାରେ ଯଦି କିଛି ସୁଫଳ ଉତ୍ତର ଆସିପାରିନଥିଲା, ଆଜି ଏହା କରାଯିବ ବୋଲି ଯାହା କହୁଥିଲେ। ତ ଅନ୍ୟପଟେ ଯଦି କହିବା, ଆଜି ଭାରତ ବନ୍ଦ ଆନ୍ଦୋଳନ ବି ରହିଛି। ଇଏ ଦୁଇଟି, ଗୋଟିଏ ଏ ଭାରତ ବନ୍ଦ ଆନ୍ଦୋଳନ, ଏପଟେ ଡ୍ରାଇଭର ସଂଘର ଏଇ ଯୋଉ ଆନ୍ଦୋଳନ, ଏଇ ଦୁଇଟି ଆନ୍ଦୋଳନରେ ସାଧାରଣ ଲୋକଙ୍କ ଉପରେ ଗୋଟେ ବଡ ପ୍ରଭାବ ପକେଇଛି। କାରଣ ଆପଣ ଯାହା କହୁଥିଲେ, କେତୋଟି ଗୋଟେ ଜିଲ୍ଲାରେ ବା କେତୋଟି ଅଞ୍ଚଳରେ ଯଦି ଗାଡି କାଁ ଭାଁ ଚାଲୁଛି, କିନ୍ତୁ ଯୋଉଟା ମେଜର ଏରିଆ ରହିଛି ସେସବୁ ଜାଗାରେ ଗାଡିକୁ ସେମାନେ ବନ୍ଦ କରିଛନ୍ତି, ରାଜରାସ୍ତାରେ ସେମାନେ ଅଟକଉଛନ୍ତି। କାଲି ସେମାନେ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରୁଥିଲେ, କିନ୍ତୁ ସେମାନେ କହିଥିଲେ ଯଦି ସରକାର ଆମ କଥା ଆଜି ନ ଶୁଣନ୍ତି ତାହେଲେ କାଲି ଆମ ଆନ୍ଦୋଳନ ଆହୁରି ତୀବ୍ରତର ହବ, ଆମେ ଅକଚକ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ, ରାଜରାସ୍ତାରେ ଟାୟାର ଜାଳିବୁ, ଯୋଉ ଲୋକ ଯାଉଛନ୍ତି ତାଙ୍କୁ ଅଟକେଇବୁ, ଯାହା ସେମାନେ କହୁଥିଲେ। ଯଦିଓ ଆଜି ସେଭଳି କୌଣସି ପରିସ୍ଥିତି ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନି, କିନ୍ତୁ ସେମାନେ ସେମିତି ଯେଉଁଠି ତାଙ୍କ ଜିଦିରେ ଅଟଳ ହୋଇ ବସିଥିଲେ ସେଇଠି ବସିଛନ୍ତି ଏବଂ ଆନ୍ଦୋଳନ ଚଲେଇଛନ୍ତି। ତାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି। ଆପଣଙ୍କୁ ଯାହା ଆମେ ଚିତ୍ର ଦେଖାଉଛୁ, ଇଏ ସମ୍ପୂର୍ଣ୍ଣ ବସଷ୍ଟାଣ୍ଡ, ଖାଲି ବସଷ୍ଟାଣ୍ଡର କଥା କହିବାନି, ଯୋଉଠି କଥା ହୁଅନ୍ତୁ ବା ଛୋଟ ବସ୍ ମାଲିକ ସଂଘ କଥା ହୁଅନ୍ତୁ, ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଛୋଟ ଛୋଟ ପିଲା ଯିଏ ବି ଆସିଛନ୍ତି କଟକକୁ ବା ଏମାନେ ଏଠାରୁ କେମିତି ଯାଇପାରିବେ, କାରଣ ବିଭିନ୍ନ ସମୟରେ ଆମେ ଦେଖୁଛୁ କେଉଁଠି କାହାର ପରୀକ୍ଷା ରହୁଛି, କିଏ କେଉଁଠି ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ ମେଡିକାଲ ଆସୁଛନ୍ତି, କିନ୍ତୁ ଏଇ ଯୋଉ ଗମନାଗମନ ଗୋଟେ ପ୍ରକାର ଯେତେବେଳେ ବନ୍ଦ ହେଇଯାଇଛି, ସେମାନେ ଯିବା ତାଙ୍କ ମୁଣ୍ଡରେ ଗୋଟେ ଚିନ୍ତା ହୋଇଯାଇଛି। କାରଣ ଗୋଟେ ଖାଇବା ପିଇବାର ଲୋକଙ୍କର ଗୋଟେ ବ୍ୟବସ୍ଥା ବି ଠିକ ସେ ହେଇପାରୁନି, ଅନେକ ଦୋକାନ ବଜାର ବି ବନ୍ଦ ରହିଛି। ମାଉସୀ, କୋଉଠିକି ଯାଇଥାନ୍ତେ?
କୋଉଠି କେନ୍ଦ୍ରାପଡ଼ା ଯାଇଥାନ୍ତୁ।
ବସ୍ ବନ୍ଦ ରହିଛି, କେତେ ହଇରାଣ,
କେତେ ହଇରାଣ ହଉଛୁ, ବସିକି ରହିଛୁ।
କେତେବେଳୁ ଆସିଲେଣି?
6ଟାରୁ ଆସିଲୁଣୁ।
ଛୋଟ ପିଲା ସାଙ୍ଗରେ ରହିଛି, ଦୋକାନ ବଜାର ବନ୍ଦ, କେମିତି କଣ ବସିଛନ୍ତି?
କଣ କରିବୁ ଆଉ, ବସିବାକୁ ପଡୁଛି ଆଉ।
ତା ସୌନ୍ଦର୍ଯ୍ୟ ଶୁଣୁଥିଲେ, ଯେହେତୁ ବସ୍ ତ ତାଙ୍କ ପାଖରେ ସେ ଅପେକ୍ଷାରତ ରହିଛନ୍ତି କେତେବେଳେ ଏଇ ଡ୍ରାଇଭର ସଂଘ ତାଙ୍କ ଜିଦ୍ରୁ ଅଟଳ ହେବେ ଏବଂ ଏଇ ବସ୍ ଚଳାଚଳ।
ତେବେ ଜିତେନ୍ଦ୍ର, ଏ ଆନ୍ଦୋଳନ ଯୋଗୁଁ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଅପେକ୍ଷା କରି ରହିଛନ୍ତି। ଗତକାଲିଠାରୁ ଯଦି ଦେଖିବା ଆନ୍ଦୋଳନ ଜାରି ରହିଛି, ଆଜି ଦ୍ୱିତୀୟ ଦିନରେ ଏ ଆନ୍ଦୋଳନ ପହଞ୍ଚିଛି। ତେବେ ସଂଘ ଏବଂ ସରକାର ଏହାର କିଛି ବିକଳ୍ପ ଉପାୟ ବାହାର କରିବେ ବୋଲି ଆପଣ ଭାବୁଛନ୍ତି କି?
ନିହାତି ସୌନ୍ଦର୍ଯ୍ୟ, ଯେତେବେଳେ ଗୋଟେ ସରକାର ଏହା ଉପରେ ନିଶ୍ଚିନ୍ତ କୋଉଠି ନା କୋଉଠି ଆଜି ଡାକି ତାଙ୍କ ସହିତ ଆଲୋଚନା କରିବେ ବୋଲି ଯାହା ତାଙ୍କର ଲୋକମାନେ ବି କହୁଥିଲେ, ଯୋଉ ଆନ୍ଦୋଳନକାରୀ ମାନେ ବସିଛନ୍ତି ସେମାନେ ମଧ୍ୟ କହୁଥିଲେ। କାରଣ ଯେତେବେଳେ ଏତେ ବଡ ସମସ୍ୟା ସୃଷ୍ଟି ହେଲାଣି, ଲୋକମାନେ ନାଇଁ ନଥିବା ହଇରାଣର ସମ୍ମୁଖୀନ ହେଲେଣି, ସରକାର ସବୁବେଳେ ଚାହାନ୍ତି ସମସ୍ତେ କେବେ ହଇରାଣରେ ନ ପଡନ୍ତୁ। ଇଏ ଯେହେତୁ ଲୋକଙ୍କ ସରକାର ରହିଛନ୍ତି, ଲୋକଙ୍କର ସମସ୍ୟା ସବୁବେଳେ ବୁଝିଥାନ୍ତି, ତ ସେଥିପାଇଁ ଯଦି ଆଜି ଡ୍ରାଇଭର ସଂଘ ସହିତ କୌଣସି ନା କୋଉଠି ଆଲୋଚନା କରିବେ ବୋଲି ଯାହା ସମସ୍ତଙ୍କ ମନରେ ଗୋଟେ ଆଶା ବି ରହିଛି।
ନିହାତି ଭାବରେ ସେମାନଙ୍କର ଯେଉଁ ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନସନ, ସଡ଼କ ଯାତ୍ରା, ଯେଉଁ ବିଭିନ୍ନ ସ୍ଥାନରେ ବିଶ୍ରାମଗାର, ଶୌଚାଳୟ ବ୍ୟବସ୍ଥା ଦାବି ପୂରଣ, ସେମାନେ ଯେଉଁ ଦାବିରେ ଜିଦ୍ ଅଟଳ ରହିଛନ୍ତି।
କାରଣ ଏଇ ଯୋଉ ଦୁଇ
ତେବେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଗତକାଲିଠାରୁ ନେଇ ଆଜି ଦ୍ୱିତୀୟ ଦିନରେ ତାଙ୍କ ଆନ୍ଦୋଳନ ଜାରି ରହିଛି। ତେବେ ମହାସଂଘ ପକ୍ଷରୁ ଯଦି ଦାବି ପୂରଣ ନ କରାଯାଏ ତେବେ ଏଇଭଳି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଦେଶବ୍ୟାପୀ ଧର୍ମଘଟ ହେଉଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ସହରରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ବିଭିନ୍ନ ଶ୍ରମିକ ସଂଗଠନ ରାୟଗଡ଼ା ସହରର କପିଳାସ ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ସହରରେ ଯାନବାହନ ଚଳାଚଳ ଗୋଟିଏ ପ୍ରକାର ଠପ୍ ହୋଇଯାଇଛି। ସହରର ରାସ୍ତା ଏକ ପ୍ରକାର ଖାଁ ଖାଁ ହୋଇଥିବା ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ଯୋଗୁଁ ରାୟଗଡ଼ା ବସ୍ଷ୍ଟାଣ୍ଡରୁ ଟ୍ରକ୍ ବସ୍ ଚଳାଚଳ ବନ୍ଦ ହୋଇଛି। ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବେଳେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ପ୍ରତିଷ୍ଠାନ ଏବଂ ସବୁ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରୋଟି ଶ୍ରମ କୋଡ୍କୁ ଲାଗୁ କରିବା, ଘରୋଇକରଣ ବନ୍ଦ କରିବା, ସର୍ବନିମ୍ନ ମଜୁରୀ 26,000କୁ ବୃଦ୍ଧି ସହ ଶ୍ରମିକମାନଙ୍କୁ ପେନ୍ସନ୍ ପ୍ରଦାନ କରିବା ସହ 18 ଦଫା ଦାବି ନେଇ ଶ୍ରମିକ ସଂଗଠନ ବନ୍ଦ ଡାକରା ଦେଇଛି। ତେବେ ଆଇଏନ୍ଟିୟୁସି ରାୟଗଡ଼ା ଶାଖାର ସଭାପତିଙ୍କ ନେତୃତ୍ୱରେ ଏହି ଧର୍ମଘଟ ପାଳନ ହେଉଥିବା ବେଳେ ଏଆଇଟିୟୁସି, ସିପିଆଇ, ସେବା, ଏଚ୍ଏମ୍ଏସ୍ ପରି ବିଭିନ୍ନ ଶ୍ରମିକ ସଂଗଠନ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି।
ସଂସ୍ଥାକୁ ବଞ୍ଚାଇବା ପାଇଁ କଣ୍ଟ୍ରାକ୍ଚୁଆଲ କରିକି କଣ୍ଟ୍ରାକ୍ଟ ମାନଙ୍କୁ ହସ୍ତାନ୍ତର କରି ଏମିତି ରେଲୱେକୁ ଛାଡ଼ିନାହାନ୍ତି। ଆଜିକା ଡେଟ୍ରେ ରେଲୱେ ମାନେ ଡିକ୍ଲେୟାର କରୁଛନ୍ତି, ରେଲୱେ କର୍ମଚାରୀ ଯେଉଁମାନେ ରିଟାୟାର ହେଇଛନ୍ତି ସେମାନଙ୍କୁ ପୁନର୍ବାର ନିଯୁକ୍ତି କରୁଛନ୍ତି, କିନ୍ତୁ ଆମର ସାଲାରୀ ନଥାଇକି ବେକାର ସମସ୍ୟା ଯୋଉଟାକି ଅଛି, ଷ୍ଟୁଡେଣ୍ଟ ମାନଙ୍କୁ ତାଙ୍କର ପାଠଶାଠ ସରିଲା ପରେ ତାଙ୍କ ନେଉନାହାନ୍ତି। ଏମିତି ଶ୍ରମିକ ବିରୋଧୀ ଆଇନ
ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ ଦିନ ହେବ ଏ ଯୋଉ ବିଜେପି ସରକାର ଆସିଲା ପରେ ଯୋଉ କର୍ପୋରେଟ ଦଲାଲ ସାଜିଛି ଏବଂ ଖଣି ଖଦାନ ମାଲିକମାନଙ୍କ ସୁରକ୍ଷା ଦଉଛି, କୃଷକ ଶ୍ରମିକଙ୍କ ପେଟ ମାରିବା ନୀତି ଚଲେଇଛି, ତା ବିରୁଦ୍ଧରେ ଆଜି ଆନ୍ଦୋଳନ। ଆମେ ଆଜି 17ଟା ଦାବିକୁ ନେଇ ସର୍ବ ଭାରତ ସ୍ତରରେ ଯୋଉ ବନ୍ଦ ଡାକରା ଦେଇଛୁ, ଆଜି ଏଇ ସଂଗଠନର ମୁଖ୍ୟତଃ
ସଂସ୍ଥାକୁ ବଞ୍ଚାଇବା ପାଇଁ କଣ୍ଟ୍ରାକ୍ଚୁଆଲ କରିକି କଣ୍ଟ୍ରାକ୍ଟ ମାନଙ୍କୁ ହସ୍ତାନ୍ତର କରି ଏମିତି।
ତେବେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। 6 ଦଫା ଦାବିରେ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଧର୍ମଘଟରେ 10ଟି ଟ୍ରେଡ୍ ୟୁନିୟନ ଏବଂ ସହଯୋଗୀ ସଂଘ ସାମିଲ ହୋଇଛନ୍ତି। ତେବେ ଏଥିରେ 25 କୋଟିରୁ ଅଧିକ ଶ୍ରମିକ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ତେବେ ଆଜି ବିଭିନ୍ନ ଦାବି ନେଇ ଦେଶବ୍ୟାପୀ ଧର୍ମଘଟ ହେଉଥିବା ବେଳେ ଏହାର ପ୍ରଭାବ ମଧ୍ୟ ରାୟଗଡ଼ା ସହରରେ ଦେଖିବାକୁ ମିଳିଛି। ବିଭିନ୍ନ ସଂଗଠନ, ବିଭିନ୍ନ ଶ୍ରମିକ ସଂଗଠନ ରାୟଗଡ଼ା ସହରର କପିଳାସ ଛକରେ ମଧ୍ୟ ରାସ୍ତାରୋକ କରିଛନ୍ତି। ଫଳରେ ସହରରେ ଯାନବାହନ ଚଳାଚଳ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ସହରର ରାସ୍ତା ଏକ ପ୍ରକାର ଖାଁ ଖାଁ ହୋଇଛି। ରାସ୍ତା ଅବରୋଧ ଯୋଗୁଁ ରାୟଗଡ଼ା ବସ୍ଷ୍ଟାଣ୍ଡରୁ ଟ୍ରକ୍ ବସ୍ ଚଳାଚଳ ବନ୍ଦ ହୋଇଯାଇଛି। ତେବେ ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବେଳେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ସବୁ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 4ଟି ଶ୍ରମ କୋଡ୍କୁ ଲାଗୁ କରିବା, ଘରୋଇକରଣ ବନ୍ଦ କରିବା, ସର୍ବନିମ୍ନ ମଜୁରୀ 26,000କୁ ବୃଦ୍ଧି ସହ ଶ୍ରମିକମାନଙ୍କୁ ପେନ୍ସନ୍ ପ୍ରଦାନ କରିବା ସହ 18 ଦଫା ଦାବି ନେଇ ଶ୍ରମିକ ସଂଗଠନ ଆଜି ବନ୍ଦ ଡାକରା ଦେଇଛି। ତେବେ ଆଇଏନ୍ଟିୟୁସି ରାୟଗଡ଼ା ଶାଖାର ସଭାପତିଙ୍କ ନେତୃତ୍ୱରେ ଏହି ଧର୍ମଘଟ ପାଳନ ହେଉଥିବା ବେଳେ ଏଆଇଟିୟୁସି, ସିପିଆଇଏମ୍, ସେବା, ଏଚ୍ଏମ୍ଏସ୍ ପରି ବିଭିନ୍ନ ଶ୍ରମିକ ସଂଗଠନ ଏହି ଧର୍ମଘଟରେ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। 25 କୋଟିରୁ ଅଧିକ ଶ୍ରମିକ କର୍ମଚାରୀମାନେ ମଧ୍ୟ ଏଥିରେ ଯୋଗ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରାୟଗଡ଼ା ପ୍ରତିନିଧି ସନ୍ତୋଷ। ଯଦି ଦେଖିବା, ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଦେଶବ୍ୟାପୀ ଆଜି ଧର୍ମଘଟ ହେଉଥିବା ବେଳେ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ପ୍ରଭାବ କିଭଳି ଦେଖୁଛନ୍ତି? କାରଣ ଗୋଟେ ପଟେ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଅନ୍ୟପଟେ ମଧ୍ୟ ଆଜି ଅଖଚକ ବନ୍ଦ ରହିଛି। ଓଡ଼ିଶାର କିଛି କିଛି ସ୍ଥାନରେ ଅଖଚକ ବନ୍ଦ ରହିଥିବା ବେଳେ କିଛି କିଛି ଜିଲ୍ଲାରେ ଗାଡ଼ି ମଧ୍ୟ ଚାଲୁ ରହୁଛି। ତେବେ ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଭଳି ଧର୍ମଘଟର ପ୍ରଭାବ କିଭଳି ଦେଖୁଛନ୍ତି, କେତେ ପ୍ରଭାବ ପଡ଼ିଛି?
ସୌନ୍ଦର୍ଯ୍ୟ, ଆଜି ରାୟଗଡ଼ା ଆମେ କପିଳାସ ଛକରେ ଅଛୁ। ବର୍ତ୍ତମାନ 18 ଗୋଟି ଦାବି ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ସେମାନେ ତାଙ୍କର ମୁଖ୍ୟ ଦାବି ହେଲା ଶ୍ରମିକ ମାନଙ୍କ ମାରଣ ନୀତି ଯେମିତି କେନ୍ଦ୍ର ସରକାର ଯୋଉ କରୁଛି ତାକୁ ବିରୋଧ କରି ଆଜି ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇକି 18 ଗୋଟି ଦାବି ନେଇ 10 ଗୋଟି ସଂଗଠନ ସେମାନେ ଆଜି ଧାରଣାରେ ବସିଛନ୍ତି। ଆମ ସହିତ ଅଛି ଧାରଣାରେ କିଛି ସଂଗଠନ କର୍ମକର୍ତ୍ତା, ତାଙ୍କ ସହିତ ପଚାରିବେ ଯାହା କଣ ସବୁ ମୁଖ୍ୟ ଦାବି ନେଇ ସେମାନେ ଆଜି ସଂଗଠନ ଦାବି କରିଛନ୍ତି ଏବଂ କଣ ସବୁ ଧାରଣାରେ ସଂଗଠନ ପକ୍ଷରୁ ଆପଣଙ୍କର ମୁଖ୍ୟ ଦାବି ଗୁଡାକ।
ଶୁଣନ୍ତୁ ଆଜ୍ଞା, ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ଚକା ଜାମ। ଆଜି ଦେଖନ୍ତୁ, ବିଜେଡି ବିଜେପି ଯିଏ ଦୁର୍ନୀତି କରି ଚାଲିଛି, ଅତ୍ୟାଚାର ଚାଲିଛି, ସେ ଜାଗାରେ ଆମେ ସଚେତ ଦେଉଛୁ ଯେ ବିଜେପି ସରକାର, ଡବଲ ଇଞ୍ଜିନ ସରକାରକୁ ସଚେତ ଦେଉଛୁ ଯେ ଆମେ କଣ ପାଇଁ ଆଜି ଶ୍ରମିକ ସଂଗଠନର ନ୍ୟାୟ କିଛି ନାହିଁ, ଲେବରର ମଜୁରୀ ବଢୁନାହିଁ, ଲେବରର ସମସ୍ୟା, ପେଟ୍ରୋଲ ଦର, ଖାଇବା ତେଲ ସବୁ ଲୁଣ ମରିଚ ରେଟ୍ ବଢିଲା, ଆମର ମାଝିର ରେଟ୍ ବଢୁନାହିଁ। ଆଜିର ଟ୍ୟାକ୍ସ ଦେଖନ୍ତୁ, ଆମର ଅଲ ଇଣ୍ଡିଆର କୋଟି କୋଟି ଟଙ୍କା ଟ୍ୟାକ୍ସ ଯାଉଛି। ନରେନ୍ଦ୍ର ମୋଦି ସୁଟ ବୁଟ ପିନ୍ଧି କରି ବିଦେଶ ବୁଲୁଛନ୍ତି, ଆମର ଚା ବିକି କରି ନରେନ୍ଦ୍ର ମୋଦି ଯଦି ଦୁଃଖ ବୁଝିବା ଲୋକ ବୋଲେ ଆମର ଦେଶ ଲୋକକୁ ଦୁଃଖ ବୁଝିବା ତାନ୍ତା, ଦୁଃଖ ବୁଝୁନାହାନ୍ତି। ଆଜି ତେରା ପାଇଁ ସାରା ଭାରତରେ ଚକା ଜାମ ହେଇଛି। ଆଜି ନରେନ୍ଦ୍ର ମୋଦି କହିଛନ୍ତି କି ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ କେବେ ଆସିବ? ହଁ, ଲୋକ ମରିଲା ପରେ ଆଚ୍ଛା ଦିନ ଆସିବ କି?
ନିଶ୍ଚିତ ଭାବେ କହୁଥିଲେ ସଂଗଠନ ପକ୍ଷରୁ ବାରମ୍ବାର ମାନେ ଦାବି କରି ଆସୁଛନ୍ତି, ପ୍ରତିବର୍ଷ ଏଭଳି ସଂଗଠନ ପକ୍ଷରୁ ସେମାନେ ଧାରଣା ଦଉଛନ୍ତି, କିନ୍ତୁ ତାଙ୍କର କୌଣସି କାର୍ଯ୍ୟକାରୀ ହଉନି। ଆଜି ସେମାନେ ଆଉ ଜଣେ ଅଛନ୍ତି ସଂଗଠନ ଶ୍ରମିକ ନେତା, ତାଙ୍କ ସିଧାସଳଖ କଣ କହିବେ?
ବ୍ରିଜର ପରିସ୍ଥିତି ଆଜି ଆମେ ଜୁଲାଇ 9 ତାରିଖ ସର୍ବଭାରତୀୟ ଧର୍ମଘଟ ଆମ ରାୟଗଡ଼ାରେ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ପାଳନ କରୁଛୁ। କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଡବଲ ଇଞ୍ଜିନ ସରକାର ଶାସନ ଅଛି, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଶ୍ରମିକ ବିରୋଧୀ ନୀତି ତାଙ୍କର ଅଛି। ସେଥିରୁ ନିବୃତ୍ତ ରହିବା ପାଇଁ ଏ ଯୋଉ ଶ୍ରମିକ ମାନଙ୍କର ଆଇନକୁ ସବୁକୁ ଏକାଠି କରି ଚାରୋଟି କୋଡରେ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ତାକୁ ଆମେ ପ୍ରଥମ ବିରୋଧ କରୁଛୁ। ଆଉ ସର୍ବନିମ୍ନ ମଜୁରୀ 26,000 ଟଙ୍କା ପ୍ରଦାନ କରିବା ପାଇଁ କୁହାହଉଛି। ତାପରେ ସ୍କିମ୍ ୱାର୍କର ମାନଙ୍କୁ ମଧ୍ୟ ସ୍ଥାୟୀ କରିବା ପାଇଁ କୁହାଯାଇଛି। କୃଷକ ଭାଇମାନଙ୍କର ତାଙ୍କର ସର୍ବନିମ୍ନ ପ୍ରାଇସ୍ ନିର୍ଦ୍ଧାରଣ କରିବା ପାଇଁ କୁହାହଉଛି। ଏଭଳିଆ କେନ୍ଦ୍ର ସରକାର ପାଖରେ ଆମେ 17ଟି ଦାବି ଉତ୍ଥାପନ କରିଛୁ। କିନ୍ତୁ କେନ୍ଦ୍ର ସରକାର ଆଜିର ଦିନରେ ସେ ମାଲିକ ପ୍ରୀତି ଅବଲମ୍ବନ କରୁଛନ୍ତି, ଶ୍ରମିକ ମାରଣ ନୀତିକୁ ଅବଲମ୍ବନ କରୁଛନ୍ତି। ସେଥିରୁ ନିବୃତ୍ତ ରହିବା ପାଇଁ, ସେଥିରୁ ହୋସକୁ ଆସିବା ପାଇଁ କେନ୍ଦ୍ର ସରକାରଙ୍କୁ ଆଜି ସଚେତନ କରାଉଛୁ। ଆଜି ଏ ଆନ୍ଦୋଳନ ଡାକରା ଦେଇଛୁ। ଧନ୍ୟବାଦ।
ନିଶ୍ଚିତ ଭାବରେ କହୁଥିଲେ ଶ୍ରମିକ ମାରଣ ନୀତିକୁ ବିରୋଧ କରି ସେମାନେ
ନିହାତି ଭାବରେ 6 ଦଫା ଦାବି ନେଇକି ଦେଶବ୍ୟାପୀ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, ତେବେ ଆମେ ଦେଖିପାରୁଛୁ ଆପଣଙ୍କର ଏରିଆରେ ମଧ୍ୟ ଏ ଜୋରଦାର କରାଯାଉଛି। ତେବେ କେତେ ମାତ୍ରାରେ ଏହାକୁ ସମର୍ଥନ ମିଳିଛି? କାରଣ ରାୟଗଡ଼ା ଜିଲ୍ଲାରେ ଗୋଟେ ପ୍ରକାର ରାସ୍ତା ଅବରୋଧ କରାଯାଇଛି, ଯାନବାହନ ମଧ୍ୟ ଚଳାଚଳ ଠପ୍ ରହିଛି। ସେପଟେ ଜରୁରୀକାଳୀନ ସ୍ଥିତିକୁ ବାଦ ଦେବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଭାବରେ କହିବାକୁ ଜରୁରୀ ଆମ୍ବୁଲାନ୍ସ ଛାଡ଼ିଦେଲେ ସମସ୍ତ ଗାଡି ଘୋଡ଼ା ବନ୍ଦ ଅଛି। ଜରୁରୀକାଳୀନ ସେବା ଚାଲେ ସମସ୍ତ ଦୋକାନ ବଜାର ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ଅଛି। 10ଟି ଶ୍ରମିକ ସଂଗଠନ ପକ୍ଷରୁ ଏହି ଧାରଣାରେ ବସିଛନ୍ତି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଧର୍ମ ଡାକରା ଦେଇଛନ୍ତି। ଆଉ ଟୋଟାଲି ଅଖଚକ ବନ୍ଦ ଅଛି, ଗାଡି ଘୋଡ଼ା ସବୁ ଚଳାଚଳ ବନ୍ଦ ଅଛି ଏବଂ ବ୍ୟାଙ୍କ ମଧ୍ୟ ବନ୍ଦ ଅଛି। ସମସ୍ତ ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିବା ପାଇଁ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରିଛନ୍ତି।
ନିହାତି ଭାବରେ ଯଦି ଦେଖିବା, ଗୋଟେ ପଟେ ଶ୍ରମିକ ସଂଗଠନ ପକ୍ଷରୁ, ଟ୍ରେଡ୍ ବାଇ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ସର୍ବ ଭାରତ ବର୍ଷ ଭାରତ ସାରା ପୁରା ଆଜି ଚାଲିଛି ଧର୍ମଘଟ। ତେବେ ଏଥିରେ ସକାଳ 6ଟାରୁ ଦିନ ସନ୍ଧ୍ୟା 12ଟା, ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦର ପ୍ରଭାବ କେତେ ମାତ୍ରାରେ ସରକାରଙ୍କ ଉପରେ ପଡ଼ିବ? ସରକାର ଏହାର ବୈଠକ ଡାକିକି ଆଲୋଚନା କରିବେ, କିଛି ନିଷ୍କର୍ଷ ବାହାରିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଯେ ଶ୍ରମିକ ନେତାମାନେ କହିବା ପ୍ରକାର ପ୍ରତିବର୍ଷ ଏମିତି ସେମାନେ କରୁଛନ୍ତି, କିଛି ନା କିଛି ଗୋଟିଏ କି ଦୁଇଟା ସେମାନଙ୍କ ଦାବି ପୂରଣ। ଏଇ ଚଳିତ ବର୍ଷ ମଧ୍ୟ ଦାବି ପୂରଣ ବୋଲି ସେମାନେ ଆଶା ରଖୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରାୟଗଡ଼ା ଏକ ପ୍ରକାର ବନ୍ଦ ଅଛି।
ନିହାତି ଭାବରେ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଦୋକାନ ବଜାର, ବ୍ୟାଙ୍କ, ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରୋଟି ଶ୍ରମ କୋଡକୁ ଲାଗୁ କରିବା ନେଇ ସହିତ ଘରୋଇକରଣ ବନ୍ଦ କରିବା, ସର୍ବନିମ୍ନ ମଜୁରୀ 26,000କୁ ବୃଦ୍ଧି ସହ ଶ୍ରମିକଙ୍କୁ ପେନ୍ସନ୍ ପ୍ରଦାନ କରିବା ସହିତ 18 ଦଫା ଦାବି ନେଇ ଶ୍ରମିକ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଇଛି। ତେବେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତେବେ ଏହାକୁ ରାୟଗଡ଼ା ଜିଲ୍ଲାରେ ମଧ୍ୟ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, ଜୋରଦାର ଆନ୍ଦୋଳନକୁ କରାଯାଇଛି। ତେବେ ଧର୍ମଘଟ ପାଳନ ହେଉଥିବା ବେଳେ AITUC, CPIM, ସେବା, HMS ପରି ବିଭିନ୍ନ ଶ୍ରମିକ ସଂଗଠନ ଏହି ଧର୍ମଘଟରେ ସାମିଲ ହୋଇ ହରତାଳ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରର ବେଢ଼ା ଛୁଇଁଛି ମହାନଦୀର ପ୍ରଥମ ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଖୋଲାଥିବା ହେତୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ତେବେ ମହାନଦୀର ବନ୍ୟାଜଳ ଯଦିଓ ମାଙ୍କ ମନ୍ଦିରର ବେଢ଼ାକୁ ଛୁଇଁଛି, ତଥାପି ମାଙ୍କୁ ଜଳାଶାୟୀ କରିପାରି ନାହାନ୍ତି। ତେବେ ସକାଳଠାରୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ବନ୍ୟାଜଳ ମାଙ୍କୁ ଜଳାଶାୟୀ କରିବାକୁ ହେଲେ ଆହୁରି କିଛି ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିନୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ତେବେ ଗୋଟେ ପଟେ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରର ବେଢ଼ା ଛୁଇଁଛି ମହାନଦୀର ପ୍ରଥମ ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲା ହୋଇଥିବା ହେତୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆଠଗଡ଼ ପ୍ରତିନିଧି ମନୋଜ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ତେବେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାକୁ ଛୁଇଁଛି ମହାନଦୀର ପ୍ରଥମ ବନ୍ୟାଜଳ। ଗୋଟେ ପଟେ ଦେଖିବା ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, ଏପଟେ ହୀରାକୁଦ ଜଳଭଣ୍ଡାର ମଧ୍ୟ ଗେଟ୍ ଖୋଲାଯାଇଛି। ତେବେ କିଭଳି ରହିଛି ସେଠାକାର ପରିସ୍ଥିତି, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟା, ବର୍ତ୍ତମାନ ମହାନଦୀର ପ୍ରଥମ ବନ୍ୟା ଜଳ ହୀରାକୁଦ ଗେଟରୁ ଖୋଲା ଯାଇଛି ଏବଂ ବନ୍ୟା ଜଳ ଆସି କଟକର ବଡମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ବେଢାକୁ ଛୁଇଁଛି, କିନ୍ତୁ ଏପର୍ଯ୍ୟନ୍ତ ପାଣି ମନ୍ଦିର ଭିତରେ ପ୍ରବେଶ କରିନାହିଁ। ଯାହା ବି ଜଣା ପଡୁଛି ସେତିକି ଆମେ ଭଟ୍ଟାରିକା ମନ୍ଦିରର ମୁଖ୍ୟ ଯୋଗ ତାଙ୍କ ସହ ଆମେ ଯୋଗାଯୋଗ କରିଥିଲୁ, ଦେବୋତ୍ତର ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେଭଳି ପରିସ୍ଥିତି ସେଭଳି ଆସିନାହିଁ, ଯାହାକି ସେଇ କାଲିଠାରୁ ସେଇଭଳିଆ ପରିସ୍ଥିତି, ସେତିକି ପାଣି ମଧ୍ୟ ବେଢାକୁ ଛୁଇଁକି ଅଛି। ପାଣି ବଢିବାର ମଧ୍ୟ କିଛି ଦେଖାଯାଉନାହିଁ ଆଶଙ୍କା। ଏବଂ ମାଙ୍କର ସେଇଭଳିଆ ସବୁ ପ୍ରକାର ରୀତିନୀତି ଯାହା ଦୈନନ୍ଦିନ ଯେମିତି ଚାଲେ, ମାଙ୍କର ସେଇଭଳିଆ ରୀତିନୀତି ସବୁ ଚାଲିଛି। ଏବଂ ମାଙ୍କ ଯେପର୍ଯ୍ୟନ୍ତ ପାଣି ମନ୍ଦିର ଭିତରେ ପ୍ରବେଶ କରିନାହିଁ ନୀତିକାନ୍ତି ଚାଲିବ। ମନ୍ଦିର ଭିତରେ ଯଦି ପ୍ରବେଶ କଲା ବନ୍ୟା ଜଳ, ତାହେଲେ ମାଙ୍କୁ ପାଖରେ ଥିବା ରୋଷ ଘରକୁ ସ୍ଥାନାନ୍ତର କରାଯିବ ବୋଲି ଦେବୋତ୍ତର ଅଧିକାରୀ ସୂଚନା ଦେଇଛନ୍ତି। ସୌନ୍ଦର୍ଯ୍ୟ।
ନିହାତି ଭାବରେ ଯଦି ଦେଖିବା, ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଏପଟେ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ 16ଟି ଗେଟ୍ ଖୋଲାଯାଇଛି। ଏପଟେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଛି ମହାନଦୀର ପ୍ରଥମ ବନ୍ୟା ଜଳ। ତଥାପି ମାଙ୍କୁ ଜଳାଶାୟୀ କରାଯାଇପାରିନାହିଁ। ଯଦି ବନ୍ୟା ଜଳ ବଢ଼େ ତାହେଲେ ମାଙ୍କୁ ରୋଷ ଘରକୁ ସ୍ଥାନାନ୍ତର କରାଯିବ। ଏପଟେ ଦେବୋତ୍ତର ବିଭାଗ ଏବଂ ସେବାୟତମାନେ ମଧ୍ୟ ଏ ଦିଗରେ ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ରତ୍ନବେଦୀକୁ ଫେରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରଥଯାତ୍ରା ସୁନାବେଶ ଅଧରପଣା ସାରି ମହାପ୍ରଭୁ ଗୋଟି ପହଣ୍ଡିରେ ବଡ଼ଦେଉଳକୁ ଫେରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀରେ ପୁଣି ବିରାଜମାନ କରିଛନ୍ତି। ହେଲେ ଏହା ପୂର୍ବରୁ ମହାପ୍ରଭୁଙ୍କୁ ମା ଲକ୍ଷ୍ମୀଙ୍କୁ ସାମ୍ନା କରିବାକୁ ପଡ଼ିଛି। ମହାପ୍ରଭୁଙ୍କର ମାନବୀୟ ଲୀଳା। ବଡ଼ ଭାଇ ଏବଂ ସାନ ଭଉଣୀଙ୍କୁ ଧରି ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ କାଳିଆ ଠାକୁର। ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ନଥିବାରୁ ସେ ଅଭିମାନ କରିବା ବିଧି ରହିଛି। ଘୋଷଯାତ୍ରା ପରେ ଯେତେବେଳେ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରିବା ବେଳେ ମହାଲକ୍ଷ୍ମୀ ତାଙ୍କ ବାଟ ଓଗାଳିବାର ପରମ୍ପରା ରହିଛି। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିଛନ୍ତି ମହାପ୍ରଭୁ। ରଥଯାତ୍ରାର ଅନ୍ତିମ ପର୍ବରେ ଏହି ରୀତିନୀତି ପାଳିତ ହୋଇଥାଏ। ଦାମ୍ପତ୍ୟ ଜୀବନର ଏହି ମାନ ଅଭିମାନକୁ ସୁନ୍ଦର ଭାବେ ଉପସ୍ଥାପନ କରାଯାଇଛି। ଜଗତର ଠାକୁର ଜଗନ୍ନାଥ ମଧ୍ୟ ଧର୍ମପତ୍ନୀ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରି ଶ୍ରୀମନ୍ଦିର ପ୍ରବେଶ ପାଇଁ ଅନୁମତି ମାଗିଥାନ୍ତି। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ମିଳିବ ନୀଳାଚଳ ଅଭଡ଼ା। ଜନ୍ମବେଦୀରୁ ଲେଉଟି ରତ୍ନ ସିଂହାସନକୁ ବିଜେ କରିଛନ୍ତି ମହାପ୍ରଭୁ ବଳଦେବଜୀଉଙ୍କ ସହ ଭାଇ ଭଉଣୀ ଏବଂ ଶ୍ରୀ ସୁଦର୍ଶନ। ମଙ୍ଗଳବାର ପୂର୍ବାହ୍ନର ସନ୍ଧ୍ୟା ପର୍ଯ୍ୟନ୍ତ ରଘୁନାଥ ବେଶରେ ମହାପ୍ରଭୁ ଦର୍ଶନ ଦେବା ପରେ ରାତି 9ଟାରେ ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ସେବାୟତମାନେ ଶ୍ରୀଜୀଉଙ୍କ ନିକଟରେ ଅଧରପଣା ଲାଗି କରିବା ପରେ ଏହାକୁ ପାଇବା ପାଇଁ ଭକ୍ତଙ୍କ ମହଲରେ ଉତ୍ସାହ ଦେଖାଦେଇଥିଲା। ଏହାପରେ ଶ୍ରୀଜୀଉଙ୍କର ରଘୁନାଥ ବେଶ ଖୋଲାଯାଇ ମୁଖ୍ୟ ମନ୍ଦିରରୁ ଟାହିଆ ଆଦି ଆସିବା ପରେ ରଥ ଉପରେ ହିଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ବଡ଼ଧୂପ ବା ବିଭୀଷଣ ଆଳତୀ କରାଯାଇ ପରେ ଧାଡ଼ି ପହଣ୍ଡିରେ ବାସୁକୀ ନାଗ ଠାଣିରେ କେନ୍ଦ୍ରାପଡ଼ାର ଆରାଧ୍ୟ ମହାପ୍ରଭୁ ବଳଦେବଜୀଉ, ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କୁ ବିଜେ ପଣ୍ଡା ସେବାୟତ ପହଣ୍ଡି କରି ମୁଖ୍ୟ ମନ୍ଦିରକୁ ଆଣିଥିଲେ। ଏହି ପହଣ୍ଡି କାର୍ଯ୍ୟକ୍ରମ ରାତ୍ର 9:30ରୁ ଆରମ୍ଭ ହୋଇ ବିଳମ୍ବିତ ରାତ୍ର 1 ପର୍ଯ୍ୟନ୍ତ ଚାଲିଥିବା ବେଳେ ମହାପ୍ରଭୁ ପହଣ୍ଡି ହୋଇ ନୀଳାଦ୍ରି ବିଜେ କରି ରତ୍ନ ସିଂହାସନକୁ ଯିବା ପର୍ଯ୍ୟନ୍ତ ଅପଲକ ନୟନରେ ଏହାକୁ ଦର୍ଶନ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।